है, किसके घर पे रेड करने आए?
समीर पटनायक, समीर पटनायक।
सर, क्या मामला थोड़ा बताएंगे?
ये पैसा का मामला है।
कौन से थाने में मामला रुजू हुआ है?
ये तो बिहुबर, आसाम का बिहुबर।
क्या मामला पूरी तरह, क्या पर्टिकुलर मामला क्या है? सामने देखिए, थोड़ा कैमरा देखिए।
हाँ, पर्टिकुलर मामला पैसा का मामला है।
सर, पर्टिकुलर मामला क्या है?
ये पैसा का ये
सर, ये समीर पटनायक को छोड़ के और कितने आदमी के घर रेड छापा मार रहे हैं आप?
हम लोग तो अभी और एक का घर में रेड मारा है।
अभी जा रहे हैं रेड करने के लिए?
हाँ, अभी जाएगा।
कौन कौन है समीर पटनायक और कौन है?
मुदली जो एफआईआर दिए थे, मुदली जो एफआईआर दिए थे उसमें क्या लिखा था एफआईआर में?
हाँ, एफआईआर में लिखा हुआ है वो पैसा ये 420 करके ले लिया, तो थोड़ा एफआईआर देने के बाद यही कर दिया।
सर, क्या करने के लिए ये पैसा?
थोड़ा दूसरा सुनील क्या है।
और दूसरा एक्यूज का नाम क्या है? सुनील।
ଇଏ ଦେଖୁଥିବେ ଯେ ଚିତ୍ର, ପୁରା ଚିତ୍ର ଦେଖୁଥିବେ ଯେ ଆସାମ ପୋଲିସ ଆସିଥିଲା, ରେଡ୍ କରିଥିଲା, ଘର ଭାଙ୍ଗି ଭିତରେ ପ୍ରବେଶ କରିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଅଭିଯୁକ୍ତକୁ ପାଇନାହାନ୍ତି, ପରବର୍ତ୍ତୀ ସମୟରେ ଅନ୍ୟ ଆକ୍ୟୁଜ ମଧ୍ୟ ଅଛନ୍ତି, ଅନ୍ୟ ଅଭିଯୁକ୍ତ ମଧ୍ୟ ଅଛନ୍ତି, ଅନ୍ୟ ଅଭିଯୁକ୍ତକୁ ମଧ୍ୟ ଧରିବା ପାଇଁ ପ୍ରୟାସ ଚାଲିଛି। କାରଣ ଏହି ମାମଲାରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ରହିଛନ୍ତି, ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଥିବା ଇଏ କୋଟିଏ ଟଙ୍କା ଠକେଇର ମାମଲା ରହିଛି, ଯାହାକି ଆସାମ ପୋଲିସ ନିକଟରେ ଯେତେବେଳେ ଯୋଉ ରହିଛି ଇଏ ମାମଲା ଦାୟର ହେଇଛି, ସେଇ ସମୟରେ ଇଏ ବର୍ତ୍ତମାନ ସ୍ଥିତିରେ ଦେଖୁଥିବେ ଯେ ଖାଲି ହାତରେ ଫେରିଛି ଆସାମ ପୋଲିସ, କାରଣ ଅଭିଯୁକ୍ତ ଫେରାର ହେଇଯାଇଥିବା ବର୍ତ୍ତମାନ ଦେଖିବାକୁ ମିଳିଛି। ତାରି ଭିତରେ ଲମ୍ବା ସମୟ ଧରିକି ଯେତେବେଳେ ରେଡ୍ ଚାଲିଥିଲା, 5 ଘଣ୍ଟା ଧରି ଯେତେବେଳେ ଇଏ ଯୋଉ ରହିଛି କମିଶନ ପୋଲିସର ଯୋଉ ଇନଫୋସିଟି ଥାନା ପୋଲିସ ଏବଂ ତା ସହିତ ଯଦି ଆମେ ଦେଖିବା ଯେ ଆସାମ ପୋଲିସ ପୁରା 5 ଘଣ୍ଟା ଧରି ରେଡ୍ କରିଥିଲେ। ରେଡ୍ ବେଳେ କୌଣସି ପ୍ରକାର ସହଯୋଗ କରିନଥିଲେ ସମୀର ପଟ୍ଟନାୟକ ଘର ଲୋକ। ତା ପରବର୍ତ୍ତୀ ସମୟରେ କବାଟ ଭାଙ୍ଗିବା ସହିତ ଭିତରେ ପ୍ରବେଶ କରିଥିଲେ, କିନ୍ତୁ ଫଳସ୍ୱରୂପ ଇଏ ବର୍ତ୍ତମାନ ସ୍ଥିତିରେ ଅଭିଯୁକ୍ତ ଘରେ ନଥିବା ଦେଖିବାକୁ ପାଇବା ପରେ ବର୍ତ୍ତମାନ ଖାଲି ହାତରେ ଫେରିଛି ଆସାମ ପୋଲିସ।